ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 27 ତାରିଖ ଡିସେମ୍ବର ମାସ, ସୋମବାର। ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଏଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ନ୍ୟୁଜ୍ ଅପଡେଟ୍ଟି ହେଉଛି, 5 ଦିନ ପରେ କୋଟି କୋଟି କୃଷକଙ୍କୁ ଖୁସି ଖବର ଦେବେ ମୋଦି ସରକାର। ଖାତାକୁ ଆସିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦଶମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସରକାର କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ପ୍ରଦାନ ପାଇଁ ତାରିଖ ଘୋଷଣା କରିଛନ୍ତି। ଆଜିଠାରୁ ଠିକ୍ 5 ଦିନ, ଅର୍ଥାତ୍ ଜାନୁଆରୀ 1, 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ହାଡ଼ଭଙ୍ଗା ଶୀତ ପରେ ଏବେ ଏହି ସବୁ ରାଜ୍ୟରେ ହେବ ବର୍ଷା, ଆଇଏମଡି ଜାରି କଲେ ଚେତାବନୀ। ବର୍ତ୍ତମାନ ଦେଶରେ ଶୀତ ଲହରୀ ଜାରି ରହିଛି। ଏହାରି ଭିତରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁତାବକ ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ରବିବାର ଦିନ ବହୁ ଖରାପ ବୋଲି କହିଥିଲେ। ଏହା ବ୍ୟତୀତ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀ ସମେତ କିଛି ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସାମାନ୍ୟ କମିଲା ସୁନାର ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ଏବେ ଚାଲିଛି ବିବାହର ଋତୁ। ଆପଣ ସୁନା ଓ ରୂପାର ଅଳଙ୍କାର କିଣିବାକୁ ଚାହୁଁଥିଲେ ଜାଣି ନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 48,260 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,200 ଟଙ୍କା ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଓମିକ୍ରନ୍ ସଙ୍କଟ ପାଇଁ ଘୁଞ୍ଚିପାରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ। ସପ୍ତାହକ ମଧ୍ୟରେ ନିଷ୍ପତ୍ତି ନେବେ ନିର୍ବାଚନ ଆୟୋଗ। ଆସନ୍ତା 2022 ମସିହା ଫେବୃଆରୀ ମାର୍ଚ୍ଚରେ ଉତ୍ତରପ୍ରଦେଶ, ଗୋଆ, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡ ଆଦି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେବେ ଦେଶରେ ବର୍ତ୍ତମାନ ଓମିକ୍ରନ୍ ଭାରିଆଣ୍ଟ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଲାହାବାଦ ହାଇକୋର୍ଟ ନରେନ୍ଦ୍ର ମୋଦି ଓ ନିର୍ବାଚନ କମିଶନଙ୍କୁ ନିର୍ବାଚନ ଘୁଞ୍ଚାଇବା ନେଇ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜି ରାଜ୍ୟରୁ 112 କରୋନା ପଜିଟିଭ। ଓଡ଼ିଶାରେ ତଳକୁ ତଳ ଖସୁଛି କରୋନାର କାୟା। 100 ମୁହାଁ ଦୈନିକ କେସ୍। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 112 ନୂଆ ସଂକ୍ରମିତ। ଏମାନଙ୍କ ଭିତରେ କ୍ୱାରେଣ୍ଟିନ୍ରୁ 67 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 45ଟି। 18 ବର୍ଷ ଭିତରେ ଆଉ 17 ଜଣ ପଜିଟିଭ ବାହାରିଛନ୍ତି। ପରବର୍ତ୍ତୀ ଖବର। ଦୂର ହେବ ଲୋ ଭୋଲ୍ଟେଜ ସମସ୍ୟା, ପ୍ରାୟ 2000 କୋଟି ଖର୍ଚ୍ଚ କରିବେ ସରକାର। ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବାକୁ ପ୍ରାୟ 2000 କୋଟି ଖର୍ଚ୍ଚ କରିବେ ସରକାର। ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି ସତ, ହେଲେ କାର୍ଯ୍ୟକାରିତାକୁ ନେଇ ଉଠିଲାଣି ପ୍ରଶ୍ନ। କାହିଁକି ନା ଏହି ସବୁ କାମ ଓପିଟିସିଏଲ୍ ମାଧ୍ୟମରେ କରିବ ଶକ୍ତି ବିଭାଗ। ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରୁ ମହଙ୍ଗା ହେବ ଖାଇବା ତେଲ ସହ ଏହିସବୁ ଜିନିଷ। ଆସନ୍ତା ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ପୁଣି ବଢ଼ିବ ଖାଇବା ତେଲ ଦର। ଖାଇବା ତେଲ ସହ biscuit, car, AC, washing machine ଭଳି ଜିନିଷର ଦାମ ଅହେତୁକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ କମ୍ପାନୀଗୁଡ଼ିକ ଉତ୍ପାଦର ମୂଲ୍ୟକୁ 2ରୁ 3 ଗୁଣ ବୃଦ୍ଧି କରିଛନ୍ତି। ହେଲେ ପୁନର୍ବାର ଦ୍ରବ୍ୟର ମୂଲ୍ୟ 2ରୁ 10% ବୃଦ୍ଧି ହୋଇପାରେ ବୋଲି ସୂଚନା ଦେଇଛନ୍ତି କମ୍ପାନୀ। ଦେଖିବା ପରବର୍ତ୍ତୀ ଖବର। ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଏବେ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କାର ଫାଇଦା। ଜାଣନ୍ତୁ କେମିତି। ଯଦି ଆପଣଙ୍କର ମଧ୍ୟ ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି। ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଏ। ଦେଖିବା ପରବର୍ତ୍ତୀ ଖବର। 1000 ଟଙ୍କାର କୋଭିଡ ସହାୟତା ଦେବେ ରାଜ୍ୟ ସରକାର। ଚାଷୀଙ୍କୁ କାଳିଆ ସହାୟତା ଭଳି ରାଜ୍ୟ ସରକାର କୋଭିଡ ସହାୟତା ପ୍ରଦାନ କରିବେ। କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଓ ରାସନ କାର୍ଡ ଥିବା ହିତାଧିକାରୀମାନଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। 31 ଡିସେମ୍ବର ସୁଦ୍ଧା କରନ୍ତୁ ରବି ଫସଲର ବୀମା, ନଚେତ୍ ଚାଷୀଙ୍କୁ ମିଳିବନି ଲାଭ। ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ସହିତ ସେମାନଙ୍କ ଫସଲ ସହିତ ଜଡ଼ିତ ଅନେକ ଯୋଜନା ଚଳାଇଛନ୍ତି କେନ୍ଦ୍ର ସରକାର। ସେହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅଧୀନରେ କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ଯୋଜନା ଅଧୀନରେ ରବି ଫସଲର ବୀମା କରିବା ପାଇଁ ଅବଧି 31 ଡିସେମ୍ବର 2021 ରହିଛି। ପ୍ରତିଦିନ ଏହିପରି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।